ତ hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା, ପୂଜା ବି ଆମର ଜଷ୍ଟ ସରିଲା। ଆଉ ମେଘୁଆ ପାଗ, ବର୍ଷା ହେଉଛି ଛାଡ଼ୁଛି, ବର୍ଷା ହେଉଛି ଛାଡ଼ୁଛି। ଆଉ ଟିକେ ଭଲ ପାଗ ଦେଇଛି, ଟିକେ ଖରା ଖରା ଭଳିଆ ପାଗ ଦେଇଛି କଥା। ଆଉ କ'ଣ, ଆମର ଆଜି ଗୋଟେ ପ୍ରୋଗ୍ରାମ୍ ହେବାର ଅଛି, ଯେଉଁଟାକି ଏଇଠି ଆମ ସୋରୁମ୍ରେ ହିଁ ହେବ। ସବୁ ବ୍ୟବସ୍ଥା କରିଦେଇଛୁ ଅଲରେଡ଼ି ନା, ସବୁ ଜିନିଷ କିଣିଦେଇଛୁ। ସେଇଟା କ'ଣ କରାହେବ କି ସେଇଟା ପ୍ଲାନିଂ ଅଛି, ହେଲେ ଜଣେଇବି। ଖାଇବା ବ୍ୟବସ୍ଥା ଟିକେ ଅଛି, ଆମର ତ ଖାଇବା ବ୍ୟବସ୍ଥା ହିଁ ହେବ, ଆମର ତ ଆଉ କିଛି ଅଲଗା ଜିନିଷ ହିଁ ନାହିଁ। ଟିକେ ଚୁଙ୍ଗୁଡ଼ି ଡ଼ାଲମା ଭାତ ଟିକେ କରିଦେବା, ଅରୁଆ କରିଦିଅ, ନହେଲେ ଉଷୁନା କରିଦେବା, ବାଡ଼େଇଦେବା ଟିକେ। ଆମର 4-5 ଜଣ, ରାମ ଭାଇ ଘର 2-3 ଜଣ ସାଇଡ଼୍ରେ, ସେମିତି ହେଇକି 4 5 6 7 8, 8 ଜଣ, 7-8 ଜଣ ହେବେ ଆଉ। କଷ୍ଟମର ଆସିଛନ୍ତି, ପରିବା କଟା ଚାଲିଛି, ରୋଷେଇ ହବ। ପରିବା କଟା ହେଇକି ଥୁଆ ହେଇଛି, ଚାଉଳ ବସିଛି, ଡାଲି ଧୁଆ ହଉଛି।
ଏକା ଏକା
ସେଇଥିରୁ ନେବା।
240।
ଗୋଟେ ରହିଗଲା। କେତେ କେତେ କହିଲେ ଏଇଟା?
240।
ଚୁଙ୍ଗୁଡ଼ି ଗଲା ମାଛ ମାର୍କେଟ, ପୁରୁଣା ବସଷ୍ଟାଣ୍ଡ। ପଛ ଆଡ଼ୁ ଟିକେ, ମୁଣ୍ଡ ଆଡ଼ୁ, ପଛ ଆଗ ଆଡ଼ୁ ଟିକେ କଭର ରହୁଛି ତାପରେ। ଭାତ ଚାଲିଛି, ସିଆଡ଼େ ଚୁଙ୍ଗୁଡ଼ି ବସା ଚାଲିଛି। ବର୍ଷା ଟିକେ ଟିକେ ହାଲକା ହାଲକା ହଉଛି।
ରୁମ୍ ଖାଇଲେ।
ହଁ,
ଦୁଆର କାଇଁ ପଡ଼ିବ? କିଛି ଦୁଆର ପଡ଼ିବ। ଭଜା ହେଲା ମାଛ।
ମାଛ ନୁହଁ, ଚୁଙ୍ଗୁଡ଼ି।
ଆରେ ଭଜା ହେଲା ଯେ ପିଆଜ ଅଦା ରସୁଣ ଛେଚା ଭାଜିଲ କି?
ପୁରା। ହଁ,
ହୁଁ, ତାପରେ ମସଲାରେ କଷି ଦେଇକି ଦଉଛନ୍ତି।
ମସଲା କଷିଆ ପକା ହବ।
ଆରେ ପିଆଜ ଅଦା ରସୁଣ ଛେଚା।
ଆରେ କୁକୁର ଚାଲ।
ଜିରା ଲୁଣ।
ଚାଲିଛି ଆଉ।
ତେଲ
ଲଙ୍କାଗୁଣ୍ଡ, କୁକୁର। ନା, ବଢିଆ ଦେଖାଗଲା ଆଉ କଣ।
ଡାଲଚିନି ଗୁଣ୍ଡ ପକେଇବ।
ଦିଟା ଆଇଟମରୁ ଦିଟା ଆଇଟମ ତିନିଟା ଆଇଟମ ହେଇଗଲା ଆମର। ଆଉ ଚୁଙ୍ଗୁଡ଼ି ଡ଼ାଲମା, ଚୁଙ୍ଗୁଡ଼ି ଇଏ ତରକାରୀ କଷା।
ଦିଅ ଲୁଣ ଦିଅ।
ଲୁଣ ଲୁଣ ଦିଅ ଲୁଣ। ଭାଇ, ସେଥିରେ ଚୁଙ୍ଗୁଡ଼ିରେ ଡ଼ାଲମାରେ ଚୁଙ୍ଗୁଡ଼ି ରହିଲାଟି,
କେତେ ଲୁଣ?
ଚୁଙ୍ଗୁଡ଼ି ଅଛି ଟି।
ଏବେ ଯୋଉ ଭଳି କାଢିଲେ, ଏବେ ଯୋଉ ଭଳି କାଢିଲେ ଅଧା ମାରିଲେ କାଢିଦେଲେ।
ଦେଖାଯାଉଛି? ହଉ, ଭାତଟା ଆମର ରେଡି ହେଇକି ରଖା ହେଇଛି। ଭାତ ବଢ଼ା ବଢ଼ି ଚାଲିଲା।
ଏବେ କଣ ଏଇଟା ଖୋଲିଦେନି
ଚାଲ, ଭାତ, ଚୁଙ୍ଗୁଡ଼ି ଡ଼ାଲମା, ଚୁଙ୍ଗୁଡ଼ି କଷା ଖାଇଦିଅ।
ହେଲେ ପାଣି।
ଚାଲ ଖାଅ, ଖାଇବା ଚାଲ। ଲୁଣ ଦବ।
ସାଇଡ୍ ଆଇଟମଟା ନା
କଷା ଭଳିଆ ଲାଗିଲା ନା? କଷା ନୁହଁ।
ଲୁଣ, ଟିକେ ଲୁଣ ଲାଗିବ। ଟିକେ ଅଲଣା ରହୁଛି, ଆଉ ଟିକେ ଲୁଣ। ନା, ଠିକ, ଟିକେ ଲୁଣ ଲଙ୍କା ଚକଟାଟା ହେଲେ ନା ଭଲ ଲାଗେ।
ଆଉ ଯେତିକି ଅଛି ଆଉ ଜଣେ ଖାଇଦବ ବୋଧେ। ଆଉ ଜଣେ ଖାଇପାରିବ, ଆଉ ଜଣେ ଜଣ ଖାଇପାରିବ।
କଣ?
ଯାହା ଅଛି।
ତିନି ଜଣ ଖାଇବେ। 5 ଜଣ ଖାଇବେ। ଆମେ ଢାଳି ଢାଳିକା ନେଇଯା।
ଭଲ ହେଇଛି।
ମସଲାଟା ନହେଲେ ବି ଟିକେ ମଜା ଲାଗିବନି ନା? ହଉନି।
ବର୍ଷା ହେଇକି ଛାଡ଼ିଗଲାଣି। ଦେଖନ୍ତୁ, ଗଣେଶ ପୂଜା ପାଇଁ ଆମର ସବୁ ଡେକୋରେସନ୍ ଚାଲିଛି। ଆଉ ଏଇଠି ମୂର୍ତ୍ତି ବସିବେ। ଆଉ ଏଠି ସବୁ ଝରଣା ଟାଇପ୍ର ହବ, ବହୁତ ଜିନିଷ ହବ, ହେଲେ ମୁଁ ଆପଣଙ୍କୁ ଦେଖେଇବି ଆଉ।